ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ବ୍ରହ୍ମଗିରିର ଅଲାରନାଥ କେଉଁ ସ୍ୱରୂପରେ ପୂଜା ପାଆନ୍ତି? Option A Narayan, option B Patitapaban, option C Ram, option D Nilamadhab. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାରାୟଣ। ବ୍ରହ୍ମଗିରିର ଅଲାରନାଥ ନାରାୟଣଙ୍କ ସ୍ୱରୂପରେ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀକୃଷ୍ଣଙ୍କ ପ୍ରେମରେ ଯମୁନା ନଦୀ ଭାବି ସମୁଦ୍ରକୁ ଡେଇଁ ପଡ଼ିଥିଲେ? Option A Vidura, option B Chaitanya, option C Raghu Arakshit, option D Sudama. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣଙ୍କ ପ୍ରେମରେ ଯମୁନା ନଦୀ ଭାବି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ଯୌବନ ନିଜ ବାପାଙ୍କୁ ଦାନ କରିଦେଇଥିଲେ? Option A Shravan, option B Saubhira, option C Puru, option D Matali. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁରୁ। ପୁରୁ ନିଜର ଯୌବନ ନିଜ ବାପାଙ୍କୁ ପ୍ରଦାନ କରିଥିଲେ ବା ଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୋଗୀମାନେ କେଉଁ ବାଦ୍ୟ ବଜାଇ ଭିକ୍ଷା ଗ୍ରହଣ କରନ୍ତି? ଅପସନ୍ ଏ ଖଞ୍ଜଣି, ଅପସନ୍ ବି ଧୁଡ଼ୁକି, ଅପସନ୍ ସି ମୃଦଙ୍ଗ, ଅପସନ୍ ଡି କେନ୍ଦେରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେନ୍ଦେରା। କେନ୍ଦେରା ବଜାଇ ଯୋଗୀମାନେ ଭିକ୍ଷା ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବବର୍ଷ ଦିନ କେଉଁ ଦେବତାଙ୍କ ପବିତ୍ର ଜନ୍ମତିଥି ପାଳନ କରାଯାଏ? Option A Shriram, option B Ganesh, option C Hanuman, option D Mahadev. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହନୁମାନ। ଓଡ଼ିଆ ନବବର୍ଷ ଦିନ ହନୁମାନଙ୍କର ପବିତ୍ର ଜନ୍ମତିଥି ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବ ଓ ଶନିଶ୍ଚରଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ଏ ପିତା ପୁତ୍ର, ଅପସନ୍ ବି ମାମୁଁ ଭଣଜା, ଅପସନ୍ ସି ଦୁଇ ଭାଇ, ଅପସନ୍ ଡି ଶଳା ଭିଣୋଇ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପିତା ଓ ପୁତ୍ର। ସୂର୍ଯ୍ୟଦେବ ଓ ଶନିଶ୍ଚର ସମ୍ପର୍କରେ ପିତା ଓ ପୁତ୍ର ହେବେ। ପରବର୍ତ୍ତୀ ପ୍ରଶ୍ନ, ରାଜା ସୌଦାସଙ୍କ ଅଜାଣତରେ କେଉଁ ଋଷିଙ୍କୁ ନରମାଂସ ଦିଆଯାଇଥିଲା? Option A Vishwamitra, option B Atri, option C Vashishtha, option D Rishyasringa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବଶିଷ୍ଠ। ରାଜା ସୌଦାସଙ୍କ ଅଜାଣତରେ ଋଷି ବଶିଷ୍ଠଙ୍କୁ ନରମାଂସ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଅନ୍ୟ ନାମ Aparna? Option A Lakshmi, option B Savitri, option C Saraswati, option D Parvati. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାର୍ବତୀ। ପାର୍ବତୀଙ୍କର ଅନ୍ୟ ନାମ ଅପର୍ଣ୍ଣା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବକାଳରେ ଗୁରୁକୁଳରେ କେତେ ପ୍ରକାର ବିଦ୍ୟା ଶିକ୍ଷା ଦିଆଯାଉଥିଲା? ଅପସନ୍ ଏ 18 ପ୍ରକାର, ଅପସନ୍ ବି 14 ପ୍ରକାର, ଅପସନ୍ ସି 9 ପ୍ରକାର, ଅପସନ୍ ଡି 7 ପ୍ରକାର। ଆପଣମାନେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 14 ପ୍ରକାର। ପୂର୍ବକାଳରେ ଗୁରୁକୁଳରେ 14 ପ୍ରକାର ବିଦ୍ୟା ଶିକ୍ଷା ଦିଆଯାଉଥିଲା। ସେଗୁଡ଼ିକ ହେଉଛି 4 ବେଦ, ଋକ୍, ଯଜୁ, ସାମ, ଅଥର୍ବ, 6 ବେଦାଙ୍ଗ, ଶିକ୍ଷା, କଳ୍ପ, ଛନ୍ଦ, ବ୍ୟାକରଣ, ନିରୁକ୍ତ ଓ ଜ୍ୟୋତିଷ, 4 ଶାସ୍ତ୍ର, ମୀମାଂସା, ନ୍ୟାୟ, ପୁରାଣ ଓ ଧର୍ମଶାସ୍ତ୍ର। ଏହି ଚତୁର୍ଦ୍ଦଶ ବିଦ୍ୟା ପୂର୍ବକାଳରେ ଶିକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ଅନୁରୋଧରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ? Option A Gajapati, option B Shri Chaitanya, option C ନିଜ ଇଚ୍ଛାରେ, ଅପସନ୍ ଡି ନିଜ ମା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନିଜ ମା। ନିଜ ମାଙ୍କ ଅନୁରୋଧରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।